ପକ୍ଷୀ ପବନ ଆସିଲେ। ହାଇ ସାଙ୍ଗମାନେ, ମିଟୁ କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ନୂଆ କାହାଣୀ ଶୁଣିବା, ଆଉ କାହାଣୀଟିର ନାଁ କୁନି ପରୀ। ତାହେଲେ ଆସନ୍ତୁ ଶୁଣିବା କାହାଣୀଟିଏ। ବୁଝିଲୁ ପରୀ, ଦିନକୁ ଦିନ ତୁ ବହୁତ ଦୁଷ୍ଟ ହଉଛୁ। ଆରେ ତୋତେ ହଜାର ଥର ମନା କଲି, ତୁ କାହିଁକି ଅବୁଝା ହଉଛୁ କହିଲୁ? ଆରେ ମୁଁ ପରା ତୋତେ କହିଲି, ଆମେ ହଉଛୁ ପରି ରାଇଜର ଲୋକ, ହଠାତ୍ ପୃଥିବୀକୁ ଯିବୁ ତାହେଲେ ହଇରାଣ ହବୁ ନା।
ନାଇଁ ମା, ତମେ ଯାଉଛ ସବୁବେଳେ ବୁଲି ଆସୁଛ, ମୁଁ ଯେବେ ଯିବି କହୁଛି ମତେ ମନା କରୁଛ। ତେଣୁ ମୁଁ ସତ କହୁଛି ମା, ମୁଁ ବୁଲିବାକୁ ଯିବି ଯିବି ଯିବି, ଆଉ ଯଦି ନ ଦେବ ତାହେଲେ ମୁଁ ତମ କଥା ଜମା ଶୁଣିବିନି।
ମୋ ଗେଲି ଝିଅଟା ପରା, କାହିଁକି ଏମିତି ଅବୁଝା ହଉଛୁ କହିଲୁ? ଆରେ ଶୁଣ, ତୁ ଆଉ ଟିକେ ବଡ଼ ହେଇଗଲା ପରେ, ତୋ ଦେହରେ ଆଉ କିଛି ଶକ୍ତି ଆସିଗଲା ପରେ ତୁ ପୃଥିବୀକୁ ବୁଲିବାକୁ ଯିବୁ। ନହେଲେ ପୃଥିବୀର ଲୋକମାନଙ୍କ ବିଷୟରେ ତୁ କିଛି ଜାଣିନୁ। ଯଦି ପୃଥିବୀକୁ ଯାଉ, ସେମାନେ ତୋତେ ଦୁନିଆ ପ୍ରକାର ହଇରାଣ କରିବେ।
କଣ ହଇରାଣ କରିବେ ମା? ମୁଁ କହିଲି ପରା, ମୁଁ ଆଜି ବୁଲିବାକୁ ଯିବି ମାନେ ଯିବି, ମୁଁ କାହା କଥା ଶୁଣିବିନି, ଯାଉଛି ମୁଁ।
ଓହୋ, ପିଲାଟା ବହୁତ ହଇରାଣ କରୁଛି। ହଉ, ଯେବେ ଯାଇ ବୁଝିବୁ ଭୁଲ, ତେବେ ଫେରି ଆସିବୁ।
ଆରେ ବା, ବଢିଆ ହେଇଛି ପୃଥିବୀ। ଯାଉଛି ପୃଥିବୀକୁ ଯିବି। ହଁ, ଆଉ ସେଠି ନୂଆ ନୂଆ ସାଙ୍ଗ ବନେଇବି, ଆଉ ନୂଆ ନୂଆ ସାଙ୍ଗମାନଙ୍କ ସହିତ ଖେଳିବି, ବୁଲିବି, ହସିବି, ଗାଇବି, ସବୁ କିଛି କରିବି ଆଉ ବହୁତ ମଜା କରିବି। ତାପରେ ମୁଁ ମୋ ନିଜ ଘରକୁ ଫେରି ଆସିବି। ଯାଉଛି, ଏଥର ସମୟ ହେଇଗଲାଣି, ପୃଥିବୀକୁ ଯିବାକୁ ପଡ଼ିବ।
ହରେ କୃଷ୍ଣ ହରେ କୃଷ୍ଣ। ପୃଥିବୀ ଆଉ ବେଶୀ ଦିନ ଚାଲିବନି, ପୃଥିବୀ ଧ୍ୱଂସ ହେଇଯିବ, ଧ୍ୱଂସ ହେଇଯିବ। ମୋତେ କିଛି କରିବାକୁ ହେବ, କିଛି ତପସ୍ୟା କରି ପ୍ରଭୁଙ୍କ ବିଷୟରେ ସବୁ ଜଣେଇବି। ହରେ କୃଷ୍ଣ ହରେ କୃଷ୍ଣ। ଶେଷରେ ମୋତେ ମଧ୍ୟ ପଟି ମାରିଦେଲେ। ନାରାୟଣ ନାରାୟଣ। ଏ ଝିଅ, ତୁ ମୋ ବାଟରେ କାହିଁ ଠିଆ ହେଇଛୁ? ଟିକେ
ବାବା, ମତେ ଗୋଟେ କଥା କହିବେ? ଏ ପୃଥିବୀ ମାନେ କଣ? ଏ ପୃଥିବୀର ଲୋକମାନେ କେମିତିକା? ମତେ ଯେବେ ଯାଏଁ ଆପଣ ଏସବୁ ବିଷୟରେ ବୁଝେଇ ନାହାନ୍ତି, ମୁଁ ଆପଣଙ୍କୁ ଛାଡ଼ି କୁଆଡ଼େ ଯିବିନି, ଆପଣଙ୍କ ସାଥିରେ ହିଁ ରହିବି, ବୁଝିଲେ? ମତେ ଟିକେ ପୃଥିବୀର ଲୋକମାନଙ୍କ ବିଷୟରେ ବୁଝାନ୍ତୁ ନା।
ଟିକେ ଏଠୁ ହଟିଲୁ। ଆରେ ମୋତେ ଛାଡ଼ ପରା, ମୁଁ ଯାଉଛି ତପସ୍ୟା କରିବି, ତତେ କହୁଛି ପରା। ଏ ଝିଅ ଉଠୁ। ଆରେ ତତେ କହିଲି ପରା, ମୋ ରାସ୍ତାରୁ ହଟିଲୁ। ତୁ ଯାହା ପଚାରୁଛୁ ମୁଁ ସବୁ କହିବି, କିନ୍ତୁ ମୋର ତପସ୍ୟା ସାରି ମୁଁ ଫେରିଲା ପରେ ମୁଁ ତ ସବୁ ବିଷୟ ତତେ ବୁଝେଇ କହିବି। ତୁ ହଟିଯା, ହଟିଯା ରେ ମା, ହଟିଯା। ବର୍ତ୍ତମାନ ମୋ ପାଖରେ ଜମାରୁ ସମୟ ନାହିଁ। ତତେ କହିଲି ନା, ମୁଁ ତପସ୍ୟାରୁ ଫେରିଲେ ତତେ ସବୁ କିଛି କହିବି। ଏବେ ତୁ ହଟିଲୁ। ଏ ଝିଅ, ତତେ କହିଲି ନା, ତୁ ମୋ ରାସ୍ତାରୁ ହଟ, ତା ନହେଲେ ମୁଁ ତତେ ଅଭିଶାପ ଦେଇଦେବି। ରେ ଏ ଝିଅଟା କେତେ ଜିଦିଆ। ତାହେଲେ ତୁ ମୋର କ୍ରୋଧ ବିଷୟରେ ଜାଣିନୁ ମା। ତତେ ବର୍ତ୍ତମାନ ଅଭିଶାପ ଦେଉଛି, ତୁ ଗୋଟେ ବୃକ୍ଷ ପାଲଟି ଯା।
ବଞ୍ଚନ୍ତୁ ବାବା, ମୋର ଭୁଲ ହେଇଯାଇଛି ବାବା, ମତେ ବଞ୍ଚେଇ ଦିଅନ୍ତୁ। ମୁଁ ଛୋଟ କୁନି ପରୀଟିଏ, ମୋର ଭୁଲ ହେଇଯାଇଛି, ମତେ ଏ ବନ୍ଧନରୁ ମୁକ୍ତ କରନ୍ତୁ ବାବା, ମତେ ଏ ବନ୍ଧନରୁ ମୁକ୍ତ କରନ୍ତୁ। ଆଉ ଏଭଳି ଭୁଲ କେବେ କରିବିନି।
ଶୁଣ, ଥରେ ଆମର ମୁହଁରୁ ଅଭିଶାପ ବାହାରିଲେ ନା ଆଉ ସେ ଅଭିଶାପ ଫେରେନି। ତାହେଲେ ଶୁଣ, ଯେକୌଣସି ଗୋଟିଏ ନିରୀହ ପ୍ରାଣୀ ଏଇ ଗଛ ଦେହରେ ବାଡ଼େଇ ହେଲେ ପୁଣି ତୁ ନିଜ ରୂପକୁ ଫେରି ପାଇବୁ। ସେ ପର୍ଯ୍ୟନ୍ତ ତୁ ଏମିତି ବୃକ୍ଷ ହେଇ ଏଠି ରହିଥିବୁ।
ମାକୁ ମୋର ଗୁଡ଼ାଏ ଦିନ ହେଲା ଦେହ ଭଲ ନାହିଁ। ଡକ୍ଟର ଅଙ୍କଲକୁ ଡାକିଲି, ହେଲେ ଡକ୍ଟର ଅଙ୍କଲ ଯେଉଁ ମେଡ଼ିସିନ ଦେଲେ ସେଥିରେ ଜମା ଭଲ ହଉନି। କ'ଣ କରିବି, କ'ଣ କରିବି, କୁଆଡ଼େ ଯିବି, ମୁଁ ଜମା ଭାବି ପାରୁନି। ମୋ ମା ମରିଗଲେ ମୁଁ ବଞ୍ଚିବି କେମିତି? ମୁଁ ଜମା ମା ବିନା ବଞ୍ଚି ପାରିବିନି।
ଆରେ ମିଟୁ, ତୋର କ'ଣ ହେଇଛି? ତୁ କାହିଁକି ଏମିତି କାନ୍ଦୁଛୁ? କ'ଣ ହେଇଛି ତୋର? ଆରେ କହ।
ମୋ ମାଙ୍କୁ ଗୁଡ଼ାଏ ଦିନ ହେଲା ବହୁତ ଜୋରରେ ଜ୍ୱର ହେଇଛି। ଡକ୍ଟର ଅଙ୍କଲ ଆସି ତାଙ୍କୁ ଔଷଧ ଦେଲେ, କିନ୍ତୁ ସେ ଜମା ଭଲ ହଉନାହାନ୍ତି। ଆଉ ସବୁବେଳେ କହୁଛନ୍ତି ମୁଁ ମରିଯିବି ବୋଲି।
ହଉ ମିଟୁ, ତୁ ଜମା ବ୍ୟସ୍ତ ହେନା, ତୁ ଯା, ମୁଁ ଦେଖୁଛି କ'ଣ କରାଯାଇପାରେ।
ହଉ, ଠିକ ଅଛି।
ନା, ଯାଉଛି, ଜଲ୍ଦି ଜଲ୍ଦି ଘରକୁ ଯିବାକୁ ପଡ଼ିବ। ତା ନହେଲେ କେଉଁ ବନ୍ୟଜନ୍ତୁ ହାବୁଡ଼ରେ ଯଦି ପଡ଼ିଯାଏ, ଖାଲି ଖାଲିଟାରେ ମୋ ଜୀବନଟା ପଳେଇବ। ଆଉ ଏପଟେ ମୋ ପିଲା ଛୁଆ ଗୁଡ଼ାକ ଭାସିଯିବେ। ସନ୍ଧ୍ୟା ହେବାକୁ ଆସିଲାଣି। ଯାଏ ଲୋ ମା, ଟିକେ ଜଲ୍ଦି ଜଲ୍ଦି ଚାଲିଯାଏ, ନହେଲେ କେଉଁ ବିଲୁଆ କି କୁକୁର ହାବୁଡ଼ରେ ଯଦି ପଡ଼ିଯାଏ ତାହେଲେ ମୋର ଜୀବନ ଯିବାଟା ଥୟ।
ଆ, ଏତେ ଦିନ ପରେ ଗୋଟେ ଠେକୁଆଟେ ପାଇଛି। ରହ ରହ, ମୁଁ ଆସୁଛି ତୋ ପଛରେ। ଯିବୁ କୁଆଡ଼େ? ଏତେ ଦିନ ଧରି ମୋତେ ଚମ୍ପଟ ମାରି ପଳଉଥିଲୁ।
ହିଲୋ ହିଲୋ, କୁକୁରଟା ପଛରେ ଆସିଲାଣି। ଯାଏ ଲୋ ମା, ମୁଁ ଜଲ୍ଦି ଜଲ୍ଦି ପଳାଏ।
ରହ ରହ, କୁଆଡ଼େ ପଳଉଛୁ? ରହ, ମୁଁ ଆସୁଛି। ଇଏ ପଳଉଛି ମୋ ପାଖରୁ।
ମୁକୁଳି ଯାଇଥାନ୍ତି, ହେଲେ କାହିଁ କିଏ ତ ଆସୁନାହାନ୍ତି। ବହୁତ ଦିନ ହେଇଗଲାଣି, ମୋର ମା କଥା ବହୁତ ମନେ ପଡୁଛି। କଣ କରିବି, କଣ କରିବି?
ମରିଗଲି, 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 ବଞ୍ଚାଅ ମତେ, ବଞ୍ଚାଅ, ବଞ୍ଚାଅ। ଏ ମାଲୋ।
ଆରେ ରହ, ଡରୁଛୁ କାହିଁକି? ମୁଁ ତୋର କିଛି କରିବିନି।
ଆପଣ କିଏ? ଏ ଜଙ୍ଗଲରେ ତ ମୁଁ ଆଗରୁ ଆପଣଙ୍କୁ କେବେ ଦେଖିନି।
ମୋ ନାଁ ହେଉଛି କୁନି ପରୀ।
କୁନି ପରୀ? ହେଲେ ଆପଣ ଏ ଗଛ ଭିତରେ କ'ଣ କରୁଥିଲେ?
ତ ପିଲାମାନେ ପଳାଉଛନ୍ତି କ'ଣ? କାହାଣୀଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ହଁ, ତମେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଥାଅ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କାହିଁକି ନା କୁନି ପରୀ କ'ଣ ପାଇଁ ଗଛ ହେଇଛି ସେଟା ଆଗକୁ ଜଣାପଡ଼ିବ। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।